ଝିଲିଗୁଡା ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା କମିଟି ଗଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମ ପଞ୍ଚାୟତର ଝିଲିଗୁଡା ଗ୍ରାମରେ ଆଜି ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା କମିଟି ଗଠିତ ହୋଇଯାଇଛି। କଲନରା ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥାର ଆନୁକୂଲ୍ୟରେ ଆୟୋଜିତ ଝିଲିଗୁଡା ସେକ୍ଟରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଗୋପାଳ ପିରବାକା, ଭୟମଣା ସରପଞ୍ଚ ସୋମନାଥ ହେବ୍ରିକା, ରେଖାପଦର ସମିତି ସଭ୍ୟ ସରୋଜ ପଣ୍ଡୁ ଓ ଭୟମଣା ସମିତି ସଭ୍ୟ ସୁଶାନ୍ତ ହରକ ପ୍ରମୁଖ ଯୋଗଦେଇ ଜଳଛାୟା ପ୍ରକଳ୍ପର ଉପକାରିତା ଓ କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ଝିଲିଗୁଡା, ମାଦଲଦନି, ମାଣ୍ଡିଆକୋଟା, ପେହେଲା, ତୋରଲାବାଡି, ଭୟମୋଡା, କାର୍ନିପାଡୁ, ଗିର୍ଲିପଦର ଓ ଗାଞ୍ଜେରିମେଟା ଗ୍ରାମରେ ହେବାକୁ ଥିବା ଜଳଛାୟା ପ୍ରକଳ୍ପ ନିମନ୍ତେ କମିଟି ଗଠନ କରାଯାଇଥିଲା। ପ୍ରଥମେ 12 ଜଣ ମେମ୍ବର ଚୟନ କରାଯାଇ ଜଣଙ୍କୁ ସଭାପତି ଓ ଅନ୍ୟ ଜଣଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଚୟନ ହୋଇଥିବା କମିଟି ମଧ୍ୟରେ ଏସ୍ଏଚ୍ଜି ଗ୍ରୁପର ତିନି ଜଣ, ୟୁଜର୍ସ ଗ୍ରୁପରୁ ପାଞ୍ଚ ଜଣ, ଜଣେ ଆଶାକର୍ମୀ ଓ ପ୍ରତିନିଧି ହିସାବରେ ଜଣେ ୱାର୍ଡ ମେମ୍ବରଙ୍କୁ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯେଉଁ କମିଟି ଗଠନ କରାଗଲା, ତାହା ଆଗାମୀ ଦିନରେ ଏହି ନଅ ଗୋଟି ଗ୍ରାମରେ ହେବାକୁ ଥିବା ଜଳଛାୟା ବିଭାଗର ଏନ୍ଆର୍ଏମ୍ ପଦ୍ଧତି, ପ୍ରାକୃତିକ ସମ୍ବଳ ବିନିଯୋଗ, ଏସ୍ଏଚ୍ଜି ଓ ଚାଷୀଙ୍କ ନିମନ୍ତେ ଜଳଛାୟା ପ୍ରକଳ୍ପର ଯେଉଁ ଯୋଜନା ରହିଛି, ତାକୁ ନେଇ ଏହି କମିଟି ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯିବା ସହ ବ୍ଲକରେ ସାତ ଗୋଟି ଜଳଛାୟା କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଆଗାମୀ ଦିନରେ ଏପରି ବ୍ଲକର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି କଲନର ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥାର ପିଆଇଏ କୃଷ୍ଣଚନ୍ଦ୍ର ସେନାପତି କହିଥିଲେ। ଏଥିରେ ପ୍ରତାପ ମାଣ୍ଡାଙ୍ଗୀଙ୍କୁ ସଭାପତି ଓ ମନ୍ମଥ କୁମରିକାଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପିଆଇଏ ଶ୍ରୀ ସେନାପତି ପରିଚାଳନା କରିଥିବା ବେଳେ ଚିନ୍ମୟ ନାୟକ ସହଯୋଗ କରିଥିଲେ। ଏଥିରେ ନଅ ଗୋଟି ଗ୍ରାମର ବହୁ ଜନସାଧାରଣ ଉପସ୍ଥିତ ଥିଲେ। Bureau report, News 2 Odia.